ଭାରତ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘ ଭୁବନେଶ୍ୱର ମଣ୍ଡଳର ଦ୍ୱାଦଶ ଦ୍ୱିବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀରେ ଆମେ ଡାକ କର୍ମଚାରୀମାନଙ୍କର ସମସ୍ୟା ଏବଂ କେନ୍ଦ୍ର ସରକାରୀ ମାନଙ୍କର ସମସ୍ୟା ବିସ୍ତୃତ ଭାବରେ ଆଲୋଚନା କରି ବିଭିନ୍ନ ପ୍ରକାର ରିଜଲ୍ୟୁସନ୍ ନେଇଛୁ।
ଏହି ସମ୍ମିଳନୀର ଲକ୍ଷ୍ୟ କ'ଣ ଅଛି ସାର୍?
ଏ ସମ୍ମିଳନୀର ଲକ୍ଷ୍ୟ ହେଉଛି, ସରକାର ଯେତେ ଶ୍ରମିକ କର୍ମଚାରୀ ବିରୋଧୀ ନୀତି ଆପଣେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏକ, ନୂଆ ପେନ୍ସନ୍ ଯୋଜନା 22/12/2003ର ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ବଳରେ ଉଠାଇ ଦିଆଯାଇ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 1/1/2004ରୁ ଲାଗୁ ହେଲା ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 1/1/2005ରୁ ଲାଗୁ ହେଲା। ତାକୁ ଆମେ ଉଠାଇବା ପାଇଁ ସର୍ବଭାରତୀୟ ସ୍ତରରେ ଦୀର୍ଘ 20 ବର୍ଷ ଧରି ସଂଗ୍ରାମ କଲା ପରେ ସରକାର ଏପ୍ରିଲ 2023ରେ ମାତ୍ର ଗୋଟିଏ ପେନ୍ସନ୍ କମିଟି ଗଠନ କରିକି ତା'ର ଦାୟିତ୍ୱ ତୁଲେଇ ଦେଇଲେ। କିନ୍ତୁ ସେ ପେନ୍ସନ୍ କମିଟି ଯାହା କହୁଛି, ଆମେ ସେଥିରେ ରାଜି ନୁହଁ। ଆମର ସମଗ୍ର କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକମାନେ ସମସ୍ତେ ସର୍ବଭାରତୀୟ ସ୍ତରରେ ଆମେ ଦାବି କରୁଛୁ, ନୂତନ ପେନ୍ସନ୍ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ପୁରୁଣା ପେନ୍ସନ୍ ଯୋଜନା ଯାହା ଆଗରୁ ଚାଲିଥିଲା, ଶେଷ ଦରମାର 50% ଆମକୁ ପେନ୍ସନ୍ ହିସାବରେ ମିଳୁଥିଲା, ଏବେ ଯେଉଁ ନୂଆ ପେନ୍ସନ୍ ଯୋଜନାରେ ମାତ୍ର 8% ମିଳୁଛି, ତାକୁ ସେ ରଦ୍ଦ କରନ୍ତୁ ଏବଂ ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରନ୍ତୁ।
ସାର୍, ଆଗରୁ କେବେ ସରକାରଙ୍କ ପାଖରେ ଦାବି ରଖିଥିଲେ?
ଆମେ 2023 ଆରମ୍ଭରୁ ପ୍ରତ୍ୟେକ ମାସ 21 ତାରିଖରେ, 21/2, 21/3, 21/4, ଅପ୍ ଟୁ 21/5, 21/6, ସବୁ ମାସ 21 ତାରିଖରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ମାନେ ଯେଉଁଗୁଡ଼ାକ ଆମେ ଧାରଣା ଦେଇଛୁ, ପଦଯାତ୍ରା କରିଛୁ, ପାର୍ଲାମେଣ୍ଟ ଘେରାଉ କରୁଛୁ ଏବଂ Finance Minister, Prime Minister, President of ଇଣ୍ଡିଆକୁ ମଧ୍ୟ ଆମେ ଦାବି ଦେଇଛୁ। ଆମର ଶେଷ ସଂଗ୍ରାମ ଥିଲା 3 ନଭେମ୍ବର 2023, ଯେଉଁଥିରେ ଆମେ ପାର୍ଲାମେଣ୍ଟ ଘେରାଉ କରିକି ଫାଇନାନ୍ସ ମିନିଷ୍ଟରଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ। ଆମ ସେଇ ମେମୋରାଣ୍ଡମ୍ ଯେଉଁ ସବୁ ଷ୍ଟାଫ୍ ସାଇଡ଼ରୁ ଯାଇଛି, ସେ ଷ୍ଟାଫ୍ ସାଇଡ଼୍ ପ୍ରେସିଡେଣ୍ଟକୁ ଯାଇଛି, ପ୍ରାଇମ୍ ମିନିଷ୍ଟରକୁ ଯାଇଛି, ଫାଇନାନ୍ସ ମିନିଷ୍ଟରକୁ ଯାଇଛି, କ୍ୟାବିନେଟ୍ ସେକ୍ରେଟାରୀକୁ ଯାଇଛି। ସେ ସବୁ ବିଧିବଦ୍ଧ ଆଲୋଚନା ହେଇ ଆମ ସପକ୍ଷରେ ରାୟ ଯିବ ବୋଲି କହିବାରୁ ଆମେ 1 ମେ 2024ରୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଇଥାନ୍ତୁ ଷ୍ଟ୍ରାଇକ୍କୁ, ତାକୁ ଆମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛୁ। ଯଦି ନୂଆ ସରକାର ଆସିଲା ପରେ ଆମର ନୂଆ ପେନ୍ସନ୍ ଯୋଜନାକୁ ରଦ୍ଦ ନ କରି ପୁରୁଣା ପେନ୍ସନ୍ ଯୋଜନାକୁ ଚାଲୁ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ପୁଣି ସର୍ବଭାରତୀୟ ସ୍ତରରେ ବିଧିବଦ୍ଧ ଡିସିସନ୍ ନେବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଗ୍ରାମକୁ ଓହ୍ଲାଇବୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ଷ ବର୍ଷ ଧରି କେନ୍ଦ୍ର ସରକାରୀ ଦପ୍ତରରେ ଏବଂ ରାଜ୍ୟ ସରକାର ଦପ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ପଦପଦବୀ ସବୁ ଖାଲି ପଡ଼ିଛି। ସପ୍ତମ ବେତନ କମିଶନ ଯେତେବେଳେ ରିପୋର୍ଟ ଦେଇଥିଲେ, ସେତେବେଳେ ସେ ଦେଇଥିଲେ 7.5 ଲକ୍ଷ ପୋଷ୍ଟ ଭ୍ୟାକେଣ୍ଟ ଥିଲା। ଏବେ ସେଟା ବଢ଼ିକି 15 ଲକ୍ଷ ହେଇସାରିଲାଣି। ଆମେ ଯେତେ ଦାବି କଲେ ମଧ୍ୟ ସରକାର ସେ କଥା ଶୁଣୁନାହାନ୍ତି ଏବଂ ସେଥିରେ କ'ଣ ହେଉଛି ନା ଜନସାଧାରଣ ଉପଯୁକ୍ତ ସେବା ପାଇପାରୁନାହାନ୍ତି। ଆମେ ଜଣେ ଜଣେ ଲୋକ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଲୋକର କାମ କରୁଛୁ, ଯାହାଦ୍ୱାରା ଆମେ ସକ୍ଷମ ହେଇପାରୁନୁ। ତେଣୁ ଯେତେ ଖାଲି ପଦବୀ ଅଛି, ତାକୁ ସେ ପୂରଣ କରନ୍ତୁ ଏବଂ ଏ ଯେଉଁ ସରକାର ଗୋଟେ ନୀତି ଆପଣେଇଛନ୍ତି, ପ୍ରାଇଭେଟାଇଜେସନ୍, କଣ୍ଟ୍ରାକ୍ଟରାଇଜେସନ୍, ଆଉଟସୋର୍ସିଂ, ଏସବୁ ମଧ୍ୟ ବନ୍ଦ କରନ୍ତୁ। ସରକାରୀ ଦପ୍ତରକୁ ଘରୋଇକରଣ କରିବାର ବନ୍ଦ କରନ୍ତୁ। ତୃତୀୟ ବଡ଼ ଜିନିଷ ହେଉଛି, ଆମର କୋଭିଡ଼ ସମୟରେ କେନ୍ଦ୍ର ସରକାରୀ କର୍ମଚାରୀ, ବିଶେଷ ଭାବରେ ଡାକ କର୍ମଚାରୀମାନେ, ଆମେ ଯେଉଁ ସେବା ଯୋଗାଇ ଦେଇଥିଲୁ, ସେ ସେବା ବଦଳରେ ଆମକୁ ସରକାର ପୁରସ୍କାର ଦେଲେ, 18 ମାସର DA DR ନେଇଗଲେ ଆମର। ଆପଣମାନେ ଯେଉଁ ଜାଣିଛନ୍ତି, ସାଧାରଣ ଜନତା ଜାଣିଛନ୍ତି ଯେ ଟୀକା ଦିଆଯାଇଛି, ସରକାର ମାଗଣା ଦେଇଛନ୍ତି ନା, ଆମ ପଇସାରେ, 18 ମାସର ଦରମା ପଇସାରେ ସେ ଟୀକା ଯୋଗାଇ ଦେଇଛନ୍ତି ଜନସାଧାରଣ। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହିଁଛି ଯେ ସରକାର ମାଗଣା ଟୀକା ଦେନି, ସରକାରୀ କର୍ମଚାରୀମାନଙ୍କ ପଇସାରେ ଆମେ ଟୀକା ପାଇଛୁ। ସେ ଯେଉଁ 18 ମାସର ବକେୟା DA DR, ତାକୁ ମଧ୍ୟ ଫେରାଇ ଦିଅନ୍ତୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ 30 ବର୍ଷ, 40 ବର୍ଷ କାମ କରିକି ଆମର ପେନ୍ସନ୍ ନାହିଁ, କିନ୍ତୁ ମନ୍ତ୍ରୀ, MLA, ବିଧାୟକମାନେ, ଗଭର୍ଣ୍ଣରମାନେ, ପ୍ରେସିଡେଣ୍ଟମାନେ ସମସ୍ତେ ତାଙ୍କର ପଶୁ ପଶୁ ଯେକୌଣସି ଉପାୟରେ ଆସେମ୍ବଲି ବା ସାଂସଦ ଭିତରକୁ ପଶିଗଲେ ତାଙ୍କର ପେନ୍ସନ୍ ଥୁଆ, ଚାରି ଚାରିଟା, ପାଞ୍ଚ ପାଞ୍ଚଟା ପେନ୍ସନ୍। ତେଣୁ ପେନ୍ସନ୍କୁ ଦିଅନ୍ତୁ। ଆନାଦର ଥିଙ୍ଗ ହେଉଛି କମ୍ପାସନେଟ୍ ଆପଏଣ୍ଟମେଣ୍ଟ। 30 ବର୍ଷ, 35 ବର୍ଷ ଚାକିରି କରିକି ଜଣେ କର୍ମଚାରୀ ଯେତେବେଳେ ମରିଯାଉଛି କାର୍ଯ୍ୟସ୍ଥଳରେ, ତାର ପିଲାମାନଙ୍କୁ କମ୍ପାସନେଟ୍ ଆପଏଣ୍ଟମେଣ୍ଟ ବା ଅନୁକମ୍ପାମୂଳକ ଚାକିରି ଦେବା ପାଇଁ ବିଭିନ୍ନ ସର୍ତ୍ତାବଳୀ ରହିଛି, ଯେଉଁଥିରେ ଆମ କର୍ମଚାରୀମାନେ ପାଇପାରୁନାହାନ୍ତି, ପିଲାମାନେ ପାଇପାରୁନାହାନ୍ତି। ତେଣୁ ସେ ସର୍ତ୍ତାବଳୀକି କୋହଳ କରିକି ସମସ୍ତ କର୍ମଚାରୀକୁ ତାଙ୍କର ପିଲାମାନଙ୍କର ଯୋଗ୍ୟତା ଭିତରେ ସେମାନଙ୍କୁ ମଧ୍ୟ ଚାକିରି ଦିଆଯାଉ। ଆଉ ଟ୍ରେଡ୍ ୟୁନିୟନ୍ ବଡ଼ ଜିନିଷ ହେଉଛି, ଭାରତର ସବୁ, ବିଶ୍ୱର ସବୁଠୁ ବଡ଼ ସଂଗଠନ, ବଡ଼ ଡାକ ସଂଗଠନ ହେଲା ଭାରତୀୟ ଡାକ, ୱାର୍ଲଡର biggest postal network of the world। ତାର ସବୁଠୁ ବଡ଼ ସଂଗଠନ ହେଲା ରାଷ୍ଟ୍ରୀୟ କର୍ମଚାରୀ ମହାସଂଘ, ଯାହା ଅଣ୍ଡରରେ ଅଖିଳ ଭାରତ ତୃତୀୟ ଶ୍ରେଣୀ କର୍ମଚାରୀ ସଂଘ। ଏ ସରକାର ଏକ ମାନେ କ'ଣ କହିବା, ଏକତରଫା ଭାବରେ ରାଷ୍ଟ୍ରୀୟ ଡାକ କର୍ମଚାରୀ ମହାସଂଘର ମାନ୍ୟତାକୁ 26/4/2023ରେ ପ୍ରତ୍ୟାହାର କରିଛନ୍ତି। ତା ସହିତ ମଧ୍ୟ ଅଖିଳ ଭାରତ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ମଧ୍ୟ ପ୍ରତ୍ୟାହାର ଦାବି। ଆଜି ଆମେ ରିଜଲ୍ୟୁସନ୍ ନେଇଛୁ, ଯଦି ଆମର ପ୍ରତ୍ୟାହାର ଯେଉଁ ମାନ୍ୟତା ପ୍ରତ୍ୟାହାର ହେଇଛି, ତାହା ଯଦି ପୁନର୍ପ୍ରତ୍ୟାର୍ପଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ
ସାର୍, ଆପଣ କେତେ ବିଶ୍ୱାସ ରଖିଛନ୍ତି ନୂତନ ସରକାର ଯେଉଁ ବିଜେପି ସରକାର ଆସିଲେ ଆପଣଙ୍କ କଥା ନିଶ୍ଚିତ ରଖିବେ ବୋଲି?
ଆମକୁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଉପରେ ବିଶ୍ୱାସ ନ କରିବା ଛଡ଼ା କର୍ମଚାରୀମାନଙ୍କର ଅନ୍ୟ ପନ୍ଥା ନାହିଁ। ଆମେ ସମୟ ଦେଇଛୁ, ନୂଆ ସରକାରକୁ ସମୟ ଦେଇଛୁ। ସେମାନେ ଆମ ମେମୋରାଣ୍ଡମରେ ଚିନ୍ତା କରୁଛନ୍ତି। ଯଦି ତାହା ଏମ୍ପ୍ଲୟି ସ୍ୱାର୍ଥରେ ନ ଗଲା, ଶ୍ରମିକଙ୍କ ସ୍ୱାର୍ଥରେ ନ ଗଲା, ତାହେଲେ ପୁଣି ଡାକ କର୍ମଚାରୀ ମହାସଂଘ, କେନ୍ଦ୍ର ସରକାରୀ ମହାସଂଘ ଏବଂ ଆମ ସର୍ବଭାରତୀୟ ସ୍ତରର ସମସ୍ତ ଡାକ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକମାନଙ୍କୁ ନେଇକି ଗୋଟେ National Joint Council of Action ମଧ୍ୟ ଗଠିତ ହୋଇଛି। ତା ଅଣ୍ଡରରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରୁ, ଯେପର୍ଯ୍ୟନ୍ତ ଆମର ଏସବୁ ଦାବି ଦାବା ପୂରଣ ନ ହୋଇଛି। ଆମେ ଜନସାଧାରଣଙ୍କ ସପକ୍ଷରେ କହୁଛୁ। ଜନସାଧାରଣଙ୍କୁ ଆମକୁ ଯଦି କେନ୍ଦ୍ର ସରକାର ଦପ୍ତରମାନଙ୍କରେ ଥିବା ଖାଲି ପଦବୀ ପୂରଣ କରିବେ, ଆମେ ସେବା ଦେଇପାରିବୁ। ଆମେ ଯଦି ପେନ୍ସନ୍ ଗଣ୍ଡେ ପାଇବୁ, ଆମ ପିଲାମାନେ ଭବିଷ୍ୟତରେ ଚଳିବେ। ଆମେ ସରକାରଙ୍କୁ ଆମର ଯୌବନର 30-35 ବର୍ଷ ଦେଇଛୁ। ତା ବାବଦରେ ସୁପ୍ରିମକୋର୍ଟର ଡିସିସନ୍ ଅଛି, ପେନ୍ସନ୍ଟା କାହା ଦାନ, ଦୟା, ଦକ୍ଷିଣା ନୁହଁ, ଏଇଟା ଆମର ରାଇଟ୍। ଆମେ ଯେଉଁ 35-40 ବର୍ଷ ସମୟ ଦେଇଛୁ ସରକାରକୁ, ତା ବଦଳରେ ଏଟା ସେ ଆମକୁ ଦେବେ। ଏଇଟା ସୁପ୍ରିମକୋର୍ଟର ଡିସିସନ୍ ଅଛି। CCS pension ରୁଲ୍ରେ ବିଧିବଦ୍ଧ ଭାବେ ଦିଆଯାଇଛି। କିନ୍ତୁ ଗୋଟେ ଷ୍ଟାଚ୍ୟୁଟାରୀ ପ୍ରୋଭିଜନକୁ ସରକାର ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ବଳରେ ହଟେଇ ଦେଲେ, ଯେଉଁଟାକି ଅତି ଅନ୍ୟାୟ। ଏବଂ ଆମେ ତାକୁ ସମସ୍ତ ଡାକ କର୍ମଚାରୀ, ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ସମସ୍ତ ରାଜ୍ୟ ସରକାରୀ କର୍ମଚାରୀ, ସମସ୍ତ ଶିକ୍ଷକ ଦେଶଭରରେ ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବୁ ମଧ୍ୟ, ଯେପର୍ଯ୍ୟନ୍ତ ଏହା ପୁନରୁଦ୍ଧାର ନ ହେଉଛି।
ଧନ୍ୟବାଦ ସାର୍।
ହେଇଗଲା।
ଏବେ ହଁ, ଠିଆ ହୁଅ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରବୀନ୍ଦ୍ରନାଥ ଧଳ, ରାଜ୍ୟ ସମ୍ପାଦକ, ଅଖିଳ ଭାରତ ଡାକ ଏବଂ ରେଳ ଡାକ ସେବା ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଓଡ଼ିଶା।
ହଁ, କ'ଣ କହିବେ ସାର୍, ଆଜି ଅଖିଳ ଭାରତ
ସରକାରୀ କର୍ମଚାରୀ ମହାସଂଘ ରାଜ୍ୟ ସଭାପତି।
ଆଜି କ'ଣ ଉଦ୍ଦେଶ୍ୟ ନେଇ ଆଜି ଆପଣଙ୍କର
ଆଜି ଏଇ ଆପଣଙ୍କର ଭୁବନେଶ୍ୱର ଡିଭିଜନର 12th ବାଇଏନିଆଲ କନଫରେନ୍ସରେ ତାଙ୍କ କନଫରେନ୍ସ ଥିଲା। ଆମକୁ ସେ ଗେଷ୍ଟ ହିସାବରେ ଡାକିଥିଲେ। ତାଙ୍କର ବିଭିନ୍ନ ସବୁ ଦାବି ଦେବା ଅଛି। ଯେଉଁ ଦାବି ଦେବା ଅଛି, କେନ୍ଦ୍ର ସରକାର କର୍ମଚାରୀ ଦାବି ବା ପେନ୍ସନ୍ ମଧ୍ୟ ସେ ଦାବି ସାଙ୍ଗରେ ତାଙ୍କର ଓତପ୍ରୋତ ଜଡ଼ିତ। ମୁଖ୍ୟ ଦାବି ଭିତରେ ମୋର ଏମିତି ପୂର୍ବତା କହୁଥିଲେ, ସେ କଥା କହୁଥିଲେ, ଅଷ୍ଟମ ବେତନ କମିଶନ ତୁରନ୍ତ ବସାଇବା ଦରକାର କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ। 18 ମାସର DA, DR arrear ଯେଉଁ ଅଛି ବକେୟା, ତାକୁ ଦେବା ଦରକାର, କାରଣ ଭାରତବର୍ଷର ବହୁତ ଆର୍ଥିକ ଅଭିବୃଦ୍ଧି ଘଟୁଛି ବୋଲି ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି। ଏବଂ ଆପଣଙ୍କର 12 ଲକ୍ଷରୁ ବେଶୀ କେନ୍ଦ୍ର ସରକାରୀ ସଂସ୍ଥାରେ ଭ୍ୟାକେଣ୍ଟ ପୋଷ୍ଟ ଫିଲ୍ଅପ୍ ଅଛି ଏବଂ ପୋଷ୍ଟାଲରେ ମଧ୍ୟ ଆମର ପାଖାପାଖି ଲକ୍ଷେ ପୋଷ୍ଟ ଖାଲି ଅଛି, ତାକୁ ତୁରନ୍ତ ଫିଲ୍ଅପ୍ କରିବା ଦରକାର। ଭାରତବର୍ଷର ଯେତେ କେନ୍ଦ୍ର ସରକାରୀ ସଂସ୍ଥା ଗୁଡ଼ାକ, ରେଲ୍ ଭେଲ୍, ସେଲ୍, ଏୟାର ଇଣ୍ଡିଆ, ଡକ୍, ଏଇଗୁଡ଼ାକ ଯେଉଁ ପ୍ରାଇଭେଟାଇଜେସନ୍ ହାତକୁ ଦେଇ ଦେଉଛନ୍ତି, ତାକୁ ତୁରନ୍ତ ବନ୍ଦ କରିବା ଦରକାର। ଏବଂ ଯେତେ ଭ୍ୟାକେଣ୍ଟ ପୋଷ୍ଟ ଅଛି ଆମର, ସବୁ ଯାକ ଫିଲ୍ଅପ୍ କରିବା ଦରକାର। ଗ୍ରାମୀଣ ଡାକ ସେବକମାନେ ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ, ଗ୍ରାମୀଣ ଡାକ ସେବକ 2,70,000, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିବା ଦରକାର, ଷ୍ଟାଟସ୍ ପେନ୍ସନ୍ ତାଙ୍କୁ ଦେବା ଦରକାର। ଏବଂ କାଜୁଆଲ ପାର୍ଟ ଟାଇମ୍ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍ଥାୟୀ କରିବା ଦରକାର। ଏବଂ ଠିକା ଶ୍ରମିକ ପ୍ରଥା ବନ୍ଦ କରିବା ଦରକାର, ଲେବର କୋଡ଼ ବନ୍ଦ କରିବା ଦରକାର। ତା ଛଡ଼ା ଆମର ଯେଉଁ ପେନ୍ସନ୍ ମାନ ଆସୋସିଏସନ୍ ଅଛି ସାରା ଭାରତବର୍ଷରେ ବା NJCA, National Joint Consultative Council of Action ତରଫରୁ ଦାବି ମେମୋରାଣ୍ଡମ୍ ଦିଆହେଇଛି ପ୍ରଧାନମନ୍ତ୍ରୀଙ୍କୁ 18 ଜୁନରେ, ଏବେ ରିସେଣ୍ଟଲି ଦିଆହେଇଛି। 24 ତାରିଖ ଦିନ ଫାଇନାନ୍ସ ମିନିଷ୍ଟରକୁ ନିର୍ମଳା ସୀତାରମଣଙ୍କୁ ଦିଆହେଇଛି। ସେଥିରେ ସବୁ ଦାବି ଭେରି ଭେରି କ୍ଲିୟର ଲେଖା ହେଇଛି। ସେଥିରେ କୁହାହେଇଛି ପେନ୍ସନ୍ମାନଙ୍କୁ Standing Committee, 110th Standing Committee report ଅନୁସାରେ 65 ବର୍ଷ, 70 ବର୍ଷ, 75 ବର୍ଷ, 80 ବର୍ଷରେ 5%, 10%, 15% ଏବଂ 20% ରେଜ୍ କରିବା ଦରକାର। ଏବଂ ସେଇଟା ଷ୍ଟାଣ୍ଡିଂ କମିଟି ରିପୋର୍ଟ କଲା ବେଳେ ଗୋଟେ କମିଟି ଯାଇଛି, କମିଟି ତାକୁ ସୁପାରିଶ କରିକି ତୁରନ୍ତ ପେନ୍ସନ୍, କାରଣ ଆଜିକାଲି ଯେଉଁ ଦରଦାମ ବଢ଼ି ଚାଲିଛି, ପେନ୍ସନ୍ର ଓଲ୍ଡ ଏଜ୍ ଅବସ୍ଥାରେ ଯେଉଁ ଅବସ୍ଥା, ଓଷ ଫୋଷ ଯେଉଁ ଅବସ୍ଥା ହେଉଛି, ଅବସ୍ଥା ରୋଗ ହେଉଛି, ତାଙ୍କର ପେନ୍ସନ୍ଟା ରିଭିଜନ୍ କରିବା ଦରକାର। ପ୍ରତି 5 ଇୟର୍ସରେ ଥରେ ଥରେ 5%, 10%, 15 ବଢ଼ିବା ଦରକାର। ସେକେଣ୍ଡ ଥିଙ୍ଗ, ଆମର ଯେଉଁ କମ୍ୟୁଟେସନ୍ ଅଫ୍ ପେନ୍ସନ୍ ଅଛି ଗୁଜୁରାଟ ସର୍କଲରେ, ମାନେ ଗୁଜୁରାଟ ମଡ଼େଲ ସରକାର କହୁଛନ୍ତି, ଗୁଜୁରାଟ ମଡ଼େଲ 13 ବର୍ଷରେ କରିସାରିଲେଣି, ଆନ୍ଧ୍ରରେ 12 ବର୍ଷରେ କରିସାରିଲେଣି। ତେଣୁ ଆମର ହିସାବ କାଲକୁଲେସନ୍ କରି ଦେଖାହେଇଛି ଯେ 10 ବର୍ଷରେ ଯେଉଁ କମ୍ୟୁଟେସନ୍ ଭ୍ୟାଲୁଟା ଟୋଟାଲ୍ ସରିଯାଉଛି ସୁଧ ସହିତ। ତେଣୁ ଏଟାକୁ 12 ବର୍ଷ ଭିତରେ ଆମର ଯେଉଁ 15 years commutation of restoration ଅଛି, that should be reduce to 12 years। ସେଇଟା ହେଉଛି ଆମର ଡିମାଣ୍ଡ। ଆମର ଫିକ୍ସଡ ମେଡ଼ିକାଲ ଆଲାଉନ୍ସ ଗୋଟେ ଅଛି ପେନ୍ସନ୍ ମାନଙ୍କର, ଫିକ୍ସଡ ମେଡ଼ିକାଲ ଆଲାଉନ୍ସ ତୁରନ୍ତ 3000 ଆମକୁ ଡିମାଣ୍ଡ ଅଛି, ତୁରନ୍ତ 5000, ଏଇଟା 3000 ତୁରନ୍ତ କରାଯାଉ। ଏଇଭଳିଆ ପେନ୍ସନ୍ ଯାତାୟାତ ଖର୍ଚ୍ଚ ଦିଆଯାଉ, ଟ୍ରାଭେଲିଂ ଆଲାଉନ୍ସ ଦିଆଯାଉ, ପେନ୍ସନ୍ ମାନଙ୍କୁ ହାସଲେସ୍ ମେଡ଼ିକାଲ ଫ୍ୟାସିଲିଟି ଦିଆଯାଉ। ଆଭା ସାଙ୍ଗରେ ଯେଉଁ ଆମର ଯୋଡ଼ା ହେଇଛି ଆମର CGHS card independent ରହିକି ଯେମିତି ହାସଲେସ୍ ଆଣ୍ଡ ଟ୍ରିଟମେଣ୍ଟ ହେଇପାରିବ ଲୋକମାନେ, ସେ ସୁବିଧା ଦିଆଯାଉ। ମେଡ଼ିକାଲ ବିଲ୍ ଗୁଡ଼ାକ ଶହ ସଂଖ୍ୟାରେ ପେଣ୍ଡିଂ ଅଛି, ପେନ୍ସନରମାନଙ୍କର ଯେଉଁ ଚିକିତ୍ସା ଭତ୍ତା ତାଙ୍କୁ ତୁରନ୍ତ ଦିଆଯାଉ। ଏଇସବୁ ଦାବି ନେଇକି, ଯଥାର୍ଥ ଦାବି ନେଇକି, ତା ସଙ୍ଗେ ସଙ୍ଗେ ଆଜିର ଯେଉଁ କନଫରେନ୍ସ ମଧ୍ୟ ରେଜ୍ କରିଛି, ଭାରତବର୍ଷରେ ଯେଉଁ ଦରଦାମ ବୃଦ୍ଧି ଚାଲିଛି, ହା ହୁତାଶ ଆକାଶ ଛୁଆଁ ଦରଦାମ ବୃଦ୍ଧି ତୁରନ୍ତ ବନ୍ଦ କରାଯାଉ, ମାର୍କେଟ ପ୍ରାଇସ୍ ଷ୍ଟେବୁଲ୍ କରାଯାଉ ଏବଂ ବେକାରୀକି କର୍ମନିଯୁକ୍ତି ଦିଆଯାଉ, ସର୍ବନିମ୍ନ ପେନ୍ସନ୍ ଅଣସଂଗଠିତ ଶ୍ରମିକମାନଙ୍କୁ 26,000 ଟଙ୍କା ଦିଆଯାଉ, କୃଷକମାନଙ୍କ ପାଇଁ ଯେଉଁ ଆପଣଙ୍କର କୃଷିର ଯେଉଁ ଉତ୍ପାଦନ ଭିତ୍ତିକ MSP, ତୁରନ୍ତ MSPକି କାର୍ଯ୍ୟକାରୀ କରାଯାଉ। ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ 2020ରେ ଯେଉଁ ବିଜୁଳି ବିଲ୍ ତାକୁ ତୁରନ୍ତ ରିଭିଜନ କରାଯାଉ। ଏସବୁ ଦାବି ୱାର୍କିଂ କ୍ଲାସ୍ ଯେଉଁ ଦାବି, ସେ ଦାବି ସାଙ୍ଗରେ ଆମ ପୋଷ୍ଟାଲ NFPର ଦାବି ଏବଂ ଭୁବନେଶ୍ୱର ଡିଭିଜନ ସେ ଦାବି, ପେନ୍ସନ୍ ଆସୁନ ଦାବି ଦି ସେମ୍। ଗଭର୍ଣ୍ଣମେଣ୍ଟ ନୂଆ ସରକାର ଆମେ ଆସୁଛୁ, ଥାର୍ଡ଼ ଟର୍ମରେ ଆସିଲେ ମୋଦି ସରକାର, ତେଣୁ ଆମେ ଆଶା କରୁଛୁ ଏ ସରକାରକୁ ଯେତିକିଟା ଆଶା କରୁଥିଲେ 300 ପାର 400 ପାର ହେଲାନି, ହାଉ ବାର ଏଲିଆନ୍ସ ସେମାନେ କରିଛନ୍ତି ଏବଂ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କର୍ମଚାରୀଙ୍କର ଯେଉଁ ଯଥାର୍ଥ ଦାବି, କେନ୍ଦ୍ର ସରକାର କର୍ମଚାରୀଙ୍କର ଏବଂ କେନ୍ଦ୍ର ପେନ୍ସନ୍ ଭୋଗୀମାନଙ୍କ ଯେଉଁ ଯଥାର୍ଥ ଦାବି, ସେ ଦାବି ଗୁଡ଼ାକ ତୁରନ୍ତ ପୂରଣ କରିବେ ବୋଲି ଆଶା କରାଯାଉଛି।
ଧନ୍ୟବାଦ sir.
Relations Inspector Postal, Bhubaneswar GPO, who retired on superannuation on 31st May 2023.
Long live! Inquilab Zindabad! Inquilab Zindabad! NFP Zindabad!
ପରବର୍ତ୍ତୀ ନାମ କମରେଡ ଗୌରାଙ୍ଗ ଚରଣ ମହାନ୍ତି। Kindly come forward to receive the felicitation. He is a retired PA from South East. କରତାଳି ସହ ସ୍ୱାଗତ କରନ୍ତୁ। ଆପଣ ଆଗକୁ ଆସନ୍ତୁ, ଆପଣଙ୍କର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। Comrade Olekha Chandra Pal is retired postmaster from Rasulgarh SO and he retired on superannuation on 30th November 2023.
Long live! Inquilab Zindabad! Inquilab Zindabad! NFP Zindabad! Zindabad! Ranjan Mohanty long live! Anand Mohanty long live! Comrade Lingaraj Sahu long live! Comrade Lingaraj Sahu long live! NFP Zindabad! NFP Zindabad!
ଏହି ହଲରେ ଉପସ୍ଥିତ ରହିବେ।
And now we are